ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିର ଡେଟ୍ ଆନାଉନ୍ସ ହେଇସାରିଛି। ଅକ୍ଟୋବର 9 ତାରିଖରେ ସୁଭଦ୍ରାର ସେକେଣ୍ଡ କିସ୍ତି ମିଳିବ। ଇଏ ଖବର ପ୍ରାୟତଃ ସମସ୍ତେ ଜାଣିସାରିଥିବେ, କାରଣ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଇଏ କହିଛନ୍ତି କି ଅକ୍ଟୋବର 9 ତାରିଖରେ 40 ଲକ୍ଷ ମହିଳାମାନଙ୍କୁ ସେକେଣ୍ଡ କିସ୍ତିର ପଇସା ମିଳିବ। ଆଉ ଏଥିପାଇଁ ବାରିପଦାରେ ଗୋଟେ ଇଭେଣ୍ଟ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଦଶହରା ଭେଟି ଭାବରେ ଇଏ ସେକେଣ୍ଡ କିସ୍ତି 40 ଲକ୍ଷ ମହିଳାମାନଙ୍କୁ ଦେବେ। ଆଉ ଇଏ କଥାକୁ ନେଇକି ନ୍ୟୁଜ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବରେ ହୋ ହାଲ୍ଲା ପଡ଼ିଛି। ତ ଆପଣମାନେ ତ ଇଏ ନ୍ୟୁଜ୍ ନିଶ୍ଚୟ ଶୁଣିଥିବେ ଆଉ ଇଏ ସବୁ କଥା ତ ନିଶ୍ଚୟ ଜାଣିଥିବେ। ଆଉ ଆପଣ ଭାବୁଥିବେ କି ମୁଁ ଆଉ କ'ଣ ଅଧିକାଟା କହିବି ଆଉ କ'ଣ ନୂଆ କଥା କହିବି। କିନ୍ତୁ ଇଏ ସବୁ ଖବର ଭିତରେ ବି ଅନେକ ଲୋକ କନଫ୍ୟୁଜ୍ ଅଛନ୍ତି। ସବୁଆଡ଼େ କୁହାଯାଉଛି ସେକେଣ୍ଡ କିସ୍ତି ମିଳିବ। ଅନେକ ଲୋକ କନଫ୍ୟୁଜ୍ ଅଛନ୍ତି କି ଯେଉଁମାନଙ୍କୁ ଫାଷ୍ଟ କିସ୍ତି ମିଳିଥିଲା ସେମାନଙ୍କୁ ମିଳିବ କି ନାହିଁ, ଯେଉଁମାନଙ୍କୁ ଅଲରେଡ଼ି ପଇସା ମିଳିସାରିଛି ସେମାନଙ୍କୁ ମିଳିବ କି ନାହିଁ, ଆଉ ଯେଉଁମାନଙ୍କୁ ପଇସା ମିଳିନାହିଁ, ପ୍ରଥମ କିସ୍ତି ତ ମିଳିନାହିଁ, ସେକେଣ୍ଡ କିସ୍ତି ମିଳିବ କି ନାହିଁ। ତ ଅନେକ ପ୍ରକାର ଲୋକ କନଫ୍ୟୁଜ୍ ଅଛନ୍ତି। ଆଉ ତା ସହିତ ଏ କଥା ବି ଲୋକ ଭାବୁଛନ୍ତି, ଯେତେବେଳେ ପ୍ରଥମ କିସ୍ତି ମହିଳାମାନଙ୍କୁ ମିଳିଥିଲା, ସେତେବେଳେ ଯେଉଁମାନଙ୍କର ଡିବିଟି ବି ଆକ୍ଟିଭ୍ ଥିଲା, ସବୁ କିଛି ଠିକ୍ ଥାଇକି ବି ସେମାନଙ୍କୁ ମିଳିନାହିଁ, ସେମାନେ ବି ଭାବୁଛନ୍ତି କି ଆମକୁ ମିଳିବ କି ନାହିଁ। ତ ସେଥିପାଇଁ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରିଦେବି କି କେଉଁମାନଙ୍କୁ ମିଳିବ ଆଉ ଯେଉଁମାନଙ୍କୁ ମିଳିନଥିଲା ସେମାନଙ୍କ ମଧ୍ୟରୁ କାହାକୁ ମିଳିବ, କାହାକୁ ମିଳିବନି, ସେ ସବୁ ଆପଣମାନେ ଏଇ ଗୋଟେ ଭିଡ଼ିଓ ଦେଖିଦେଲା ପରେ ଜାଣିପାରିବେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ ସୁଭଦ୍ରାର ସେକେଣ୍ଡ କିସ୍ତି ମିଳିବ କି ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତୁମେ ପ୍ରଥମ କନଫ୍ୟୁଜ୍ ଯେଉଁ ଅଛି, ସେକେଣ୍ଡ କିସ୍ତି ମିଳିବ ଅକ୍ଟୋବର 9 ତାରିଖ। ସେକେଣ୍ଡ କିସ୍ତି ମାନେ ଯେଉଁମାନଙ୍କୁ ଅଲରେଡ଼ି ପଇସା ମିଳିସାରିଛି ସେମାନଙ୍କୁ ଇଏ 9 ତାରିଖରେ ପଇସା ମିଳିବନି। ତାମାନେ ଯେଉଁମାନେ 17 ତାରିଖରେ ପଇସା ପାଇନଥିଲେ, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଯେମିତିକି ଡିବିଟି ଆକ୍ଟିଭ୍ ନଥିଲା, ଆଉ ଯେଉଁମାନେ 17 ତାରିଖ ପରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ବି ଏପର୍ଯ୍ୟନ୍ତ ମିଳିନାହିଁ, ତ ସେଇମାନଙ୍କୁ ଅକ୍ଟୋବର 9 ତାରିଖରେ ପଇସା ମିଳିବ। ସେଇଟାକୁ କୁହାଯାଉଛି ସେକେଣ୍ଡ କିସ୍ତି। ପ୍ରଥମ କନଫ୍ୟୁଜ୍ ତ ଆପଣଙ୍କର କ୍ଲିୟର ହେଇଥିବ। ତାପରେ ସେକେଣ୍ଡ କନଫ୍ୟୁଜ୍, ଅନେକ ମହିଳାମାନଙ୍କ ମନରେ ଇଏ କ୍ୱେଶ୍ଚନ୍ ଅଛି କି ଆମକୁ ପଇସା ମିଳିବ କି ନାହିଁ। ଯେଉଁମାନଙ୍କୁ ପଇସା ମିଳିନାହିଁ ଏପର୍ଯ୍ୟନ୍ତ, ସେମାନଙ୍କ ମନରେ ବି ଗୋଟିଏ ଡାଉଟ୍ ଅଛି କି ଆମକୁ ପଇସା ମିଳିବ କି ନାହିଁ, ଆମକୁ ତ 17 ତାରିଖରେ ମିଳିଲାନି ପଇସା, ଯେଉଁମାନେ ଆପ୍ଲାଏ କରିନଥିଲେ ସେମାନଙ୍କୁ ବି ନାହିଁ। ଆଉ କିଛି ମହିଳା ଏମିତି ବି ଥିଲେ ଯେଉଁମାନଙ୍କର ଆପ୍ଲାଏ ହେଇସାରିଛି, ସବୁ କିଛି ଠିକ୍ ଅଛି, ତାପରେ ବି ପଇସା ମିଳିନାହିଁ। ତ ସେମାନେ ବି କନଫ୍ୟୁଜ୍ ଅଛନ୍ତି, ସେମାନେ ବି ଭାବୁଛନ୍ତି ଆମକୁ ପଇସା ମିଳିବ କି ନାହିଁ। ତୁମେ ପ୍ରଥମତଃ ଯେଉଁମାନେ ସେପ୍ଟେମ୍ବର 15 ପୂର୍ବରୁ ଆପ୍ଲାଏ କରିଥିଲେ ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତିର ପଇସା ମିଳିଛି। ତ ସେଥିମଧ୍ୟରୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର 15 ତାରିଖ ପୂର୍ବରୁ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତିର ପଇସା ମିଳିନାହିଁ। ସେମାନଙ୍କ କେସ୍ରେ କ'ଣ ହେଇପାରେ ନା, ସେମାନଙ୍କର ଯଦି ଡିବିଟି ଆକ୍ଟିଭ୍ ନଥିବ ତାହେଲେ ସେମାନଙ୍କୁ ପ୍ରଥମ କିସ୍ତିର ପଇସା ମିଳିନଥିବ। ତ ସେଥିପାଇଁ ସେମାନଙ୍କର ଡିବିଟି ଆକ୍ଟିଭ୍ କରିବା ପାଇଁ କେମିତି କ'ଣ ଚେକ୍ କରିବେ, ସେସବୁ ବିଷୟରେ ମୁଁ ଭିଡ଼ିଓ ବନେଇଥିଲି। ଅନେକ ମହିଳା ଅଛନ୍ତି ଯେଉଁମାନଙ୍କର ଇଏ ସବୁ ପ୍ରୋବ୍ଲେମକୁ ସଲ୍ଭ କରିନେଇଥିବେ, ଇଏ ସବୁକୁ କରେକ୍ସନ୍ କରିନେଇଥିବେ। ତ ସେମାନଙ୍କୁ ଏଇ ଅକ୍ଟୋବର 9 ତାରିଖରେ ଯେଉଁ କିସ୍ତି ମିଳିବାର ଅଛି ସେଥିରେ ସେମାନଙ୍କୁ ମିଳିପାରେ। ଆଉ ତା ସହ ଯେଉଁମାନେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ପୁରା ଆପ୍ଲାଏ କରିନେଇଥିବେ ଆଉ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ତାଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ଥିଲା ସେସବୁକୁ ସଲ୍ଭ କରିଦେଇଥିବେ, ସେସବୁ କରେକ୍ସନ୍ କରିନେଇଥିବେ, ତାହେଲେ ସେମାନଙ୍କୁ ବି ମିଳିବ। ଆଉ ଯେଉଁମାନଙ୍କର ସବୁ କିଛି ଠିକ୍ ଥାଇକି ବି ପଇସା ମିଳିନାହିଁ, ହେଇପାରେ ସେମାନେ ଏଲିଜିବୁଲ୍ ନ ହେଇଥିବେ, ସେମାନେ ଯଦି ରାସନ କାର୍ଡ଼ର ସେମାନଙ୍କର ନାଁ ନଥିବ, ହେଇପାରେ ସେଥିପାଇଁ ନ ଆସିଥାଇପାରେ। ଆଉ ତା ସହିତ ଯଦି ଆପଣମାନେ କୌଣସି ଜବ୍ କରୁଥିବେ କିମ୍ବା ଆପଣମାନଙ୍କର ଯେମିତି ଗାଇଡ଼ଲାଇନ୍ରେ ସବୁ ନିୟମ ସବୁ ଥିଲା, ସେସବୁକୁ ଯଦି ଆପଣମାନଙ୍କର ମ୍ୟାଚ୍ ନ ହେଉଥିବ, ତ ସେଥିପାଇଁ ବି ପଇସା ନ ଆସିଥାଇପାରେ। ଏଥିପାଇଁ ଆପଣମାନେ ଯେଉଁ କଷ୍ଟମର କେୟାର ନମ୍ବର ଅଛି, ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ ଆପଣମାନେ କଣ୍ଟାକ୍ଟ କରିକି କଥା ହେଇକି ତାଙ୍କଠୁ ବୁଝିପାରିବେ। ଆଉ ତା ଛଡ଼ା ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିସାରିଛନ୍ତି ଆଉ ଆଗକୁ ମଧ୍ୟ 7 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ବି କରିବେ, ଆଉ ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ନଥିଲା ସେମାନେ ବି ସବୁ କରେକ୍ସନ୍ କରିସାରିଛନ୍ତି, ସେମାନଙ୍କୁ ମୁଁ ଥରେ ଗୋଟିଏ କଥା କହିବି। ତ ଆପଣମାନେ ବି ଆପଣଙ୍କର ଆକାଉଣ୍ଟ ଇଏ ସବୁ ଚେକ୍ କରିନିଅନ୍ତୁ। ଆପଣଙ୍କର ଯଦି ଡିବିଟି ଆକ୍ଟିଭ୍ ଅଛି ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରନିଂ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ଡିପୋଜିଟ୍ କରିକି ୱିଡ୍ରଲ୍ କରିନିଅନ୍ତୁ। ଆଉ ତା ଛଡ଼ା ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିଦେଇଛନ୍ତି, ତ ଏବେ ବି ଟାଇମ୍ ଅଛି ଆପଣ ଡିବିଟି ଆକ୍ଟିଭ୍ କରିବା ପାଇଁ, ଡିବିଟି ଲିଙ୍କ କରିବା ପାଇଁ ଆପଣମାନେ ଆପ୍ଲିକେସନ୍ ଦେଇଦିଅନ୍ତୁ। ଏ ସବୁ ଆପଣମାନେ ଚେକ୍ କରିନେଇକି ସବୁ କିଛି ରେଡ଼ି କରି ରଖନ୍ତୁ। ତାପରେ ଯେତେବେଳେ ସେକେଣ୍ଡ କିସ୍ତି, ଯେତେବେଳେ ଆପଣମାନଙ୍କୁ ଯେଉଁମାନଙ୍କୁ ପଇସା ମିଳିନାହିଁ ସେମାନଙ୍କୁ ପଇସା ଆସିବ, ସେତେବେଳେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଇନଥିବ, ସେତେବେଳେ କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବନି, ଆପଣମାନଙ୍କୁ ପଇସା ମିଳିଯିବ। କାରଣ ଯେତେବେଳେ ପ୍ରଥମ କିସ୍ତି, ଯେତେବେଳେ ପ୍ରଥମ 17 ତାରିଖରେ ପଇସା ମିଳିଥିଲା, ସେତେବେଳେ ଅନେକ ଲୋକ ଅନେକ କିଛି କଥା ଜାଣିନଥିଲେ। ତାପରେ ଜଣାପଡ଼ିଲା କି ଏମିତି ସବୁ ପ୍ରୋବ୍ଲେମ୍ ଯୋଗୁଁ ପଇସା ଅନେକ ଲୋକଙ୍କର ଆସିନାହିଁ। ତ ସେଥିପାଇଁ ସେମାନେ ବି ସେଟାକୁ କରେକ୍ସନ୍ କଲେ। ତ ଏବେ ଆପଣମାନଙ୍କୁ ଜଣାପଡ଼ିଛି ଯେ ଯାହା ବି ଆପଣମାନେ ନିଜେ ଥ୍ରୁର କରିପାରିବେ, ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ, ଯେମିତିକି ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଇଏ ସବୁ ଚେକ୍ କରିକି କରେକ୍ସନ୍ କରିବା, ଇଏ ସବୁ ଆପଣମାନେ କରିକି ରଖନ୍ତୁ। ତାପରେ ଯଦି ଆପଣ ସିଲେକ୍ଟେଡ଼ ହେଲେ, ଯଦି ଆପଣ ଏଲିଜିବୁଲ୍ ହେଲେ, ତାପରେ ଆପଣମାନଙ୍କୁ ନିଶ୍ଚୟ ଟଙ୍କା ଆସିବ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନଙ୍କ ମନରେ ଯଦି କିଛି କନଫ୍ୟୁଜ୍ ଅଛି, ତାହେଲେ ସେମାନେ ବି ଏ ଭିଡ଼ିଓକୁ ଦେଖି ସେମାନେ ସବୁ କିଛି ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। Thank you for watching. ନମସ୍କାର।